କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟସ୍ଥ ଶିମୁଳି ନାଳ ପୋଲରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଯୁବକ 30 ଫୁଟ ତଳକୁ ଖସିପଡ଼ି ଗୁରୁତର ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ଯୁବକ ଜଣକ ହେଉଛନ୍ତି ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ପଳାସପାଳ ଗ୍ରାମର ଉତ୍ତମ ମହାନ୍ତ। ସେ ଏକ ପଲସର ବାଇକ୍ ଯୋଗେ କୁଇଡ଼ାରୁ ନିଜ ଗାଁ ବଡ଼ପଳାସପାଳକୁ ଯାଉଥିବା ବେଳେ ମଙ୍ଗଳପୁର ନିକଟସ୍ଥ ଶିମୁଳି ନାଳ ପୋଲ ବୁଲାଣିରେ ବାଇକ୍ଟି ଭାରସାମ୍ୟ ହରାଇ ବାଡ଼ରେ ପିଟି ହୋଇ ପୋଲ ବାଡ଼ରେ ଲାଗିଯାଇଥିଲା। କିନ୍ତୁ ଯୁବକ ଜଣକ 30 ଫୁଟ ତଳକୁ ଖସିପଡ଼ି ଗୁରୁତର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ଉଠେଇ ଦେ ସେଟା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।